ନମସ୍କାର ସାଙ୍ଗମାନେ, ମୁଁ ରାଜେଶ ପୁଣି ଥରେ MTC Infotech Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସମ୍ମୁଖରେ। ଦେଖନ୍ତୁ, ଆମେ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି, Odisha Subordinate Staff Selection Commission official ୱେବସାଇଟ୍ରେ ଅଛନ୍ତି। ତ ଭିଡ଼ିଓରେ ଆମେ ଜାଣିବା ଯେଉଁ ଆପଣଙ୍କର PEO, panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଜୁନ୍ 25ରେ ହେବାର ଥିଲା, ତାହା ଘୁଞ୍ଚି ଯାଇଛି ଜୁଲାଇ ମାସକୁ। ସେ ବିଷୟରେ ସବିଶେଷ ଡିଟେଲ୍ସ ଆମେ ଦେଖିନେବା। ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ, ଅଫିସିଆଲ ୱେବସାଇଟ୍ରେ ଏହାର ପ୍ରକାଶିତ ହୋଇସାରିଛି, ରିସିଡ୍ୟୁଲ୍ ହେଇଛି ଏକ୍ଜାମ୍। ତେଣୁ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମେ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ଅନେକ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଆନ୍ତୁ। ଦେଖନ୍ତୁ, ଆପଣ official website Odisha Subordinate Staff Selection Commission OSSSCର official ୱେବସାଇଟ୍ରେ ଯାଆନ୍ତୁ, ରିକ୍ରୁଟମେଣ୍ଟ ସେକ୍ସନକୁ ଯାଆନ୍ତୁ। ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇ ଆପଣ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବ। 2022 ମସିହାର କ୍ୟାଲେଣ୍ଡର, 2023 ମସିହାର କ୍ୟାଲେଣ୍ଡର ଦେଖେଇବ। ତେଣୁ ଆପଣ ରିକ୍ରୁଟମେଣ୍ଟ ସେକ୍ସନକୁ ଗଲା ପରେ ସ୍କ୍ରୋଲ୍ କରି ତଳକୁ ଆସିବେ, ଦେଖିବେ 2023 ମସିହାର କ୍ୟାଲେଣ୍ଡରଟି ଆପଣଙ୍କ ସମ୍ମୁଖରେ ଆସିଯିବ। ଆପଣ ସେଇଠି ଅଲ୍ ଡିଟେଲ୍ସ ଆପଣ ପାଇପାରିବେ, କେଉଁ କେଉଁ ଏକ୍ଜାମ୍ 2023ର କ୍ୟାଲେଣ୍ଡର ରହିଛି, କେଉଁ କେଉଁ ଫର୍ମ ଆପ୍ଲାଏ ଚାଲିଛି ଜାଣିପାରିବେ। ଦେଖନ୍ତୁ, ଏଠି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଡେଟ୍ 9/7/2023, ଯେଉଁଟା ଜୁଲାଇ 9 ତାରିଖ ହେଇଯାଇଛି, ଯେଉଁଟାକି ଜୁନ୍ 25ରେ ଏକ୍ଜାମ୍ ହେବାର ଥିଲା, ତା ରିସିଡ୍ୟୁଲ୍ ହେଇ ନୂଆ ଏକ୍ଜାମ୍ ଡେଟ୍ ହେଇଯାଇଛି ଜୁଲାଇ 9, 2023। ତେଣୁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆଉ ଟିକେ ଭଲ ଭାବରେ କରନ୍ତୁ, ଆପଣ ସମୟ ମିଳିଗଲା, ସେଥିପାଇଁ ମୋ ତରଫରୁ ଅଲ୍ the best. ଦେଖନ୍ତୁ, ଏଇ ଯେଉଁ କ୍ୟାଲେଣ୍ଡର ଆପଣ 2023 ଦେଖୁଛନ୍ତି, ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇଛି, କୌଣସି ମିଥ୍ୟା ନୁହେଁ, 100% ସତ କଥା। ସେଭଳି ଅନେକ ଏକ୍ଜାମ୍ ମଧ୍ୟ ରହିଛି। ଆଉ ତଳକୁ ଆପଣ ଦେଖିପାରୁଥିବେ, ଯେଉଁଟା MPSW ବ୍ରାକେଟ୍ରେ F ଲେଖାଯାଇଛି, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଆପ୍ଲାଏ ଚାଲିଛି, ଯାହାର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି ଲାଷ୍ଟ 25 ମେ ଏବଂ ଲାଷ୍ଟ ଡେଟ୍ ରହିଛି 30 ମେ 2023। ତାର ଏକ୍ଜାମ୍ ମଧ୍ୟ ରହିଛି ଜୁଲାଇ 16 ତାରିଖରେ ହେବାର ସିଡ୍ୟୁଲ୍ କରାଯାଇଛି, ଆଗକୁ ଚେଞ୍ଜ ହେବାର ଚାନ୍ସ ମଧ୍ୟ ଅଛି। ଅନ୍ୟାନ୍ୟ ଏକ୍ଜାମ୍ ମଧ୍ୟ ଆପଣ ଡେଟ୍ ଗୁଡ଼ିକ ଦେଖିପାରୁଥିବେ ଆପଣ ସମ୍ମୁଖରେ। ତେଣୁ ଆପଣ ବ୍ୟସ୍ତ ହେବାର ନାହିଁ, ମୁଁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଲିଙ୍କ୍ ଉପରେ ଯାଇ ଆପଣ କ୍ୟାଲେଣ୍ଡର ଦେଖିପାରିବେ, କେଉଁ କେଉଁ ମାସ 2023ର କେଉଁ କେଉଁ ମାସରେ କେଉଁ କେଉଁ ଏକ୍ଜାମ୍ ଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ହିନ୍ଦ।